ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ମହିଳା ଥାନା ଏଏସ୍ଆଇ ବବିତା ସୁନା। ବ୍ରହ୍ମପୁର, ଏକ ମାମଲାର ରଫାଦଫା ନିମନ୍ତେ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ। ଆଜି ଶ୍ରୀମତୀ ବବିତା ସୁନା, ବ୍ରହ୍ମପୁର ମହିଳା ଥାନା ଏଏସ୍ଆଇ, ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଗୋଟିଏ କେସ୍ରେ ଅଭିଯୋଗକାରୀଙ୍କୁ ତାଙ୍କ ମାଆଙ୍କୁ ମହିଳା ଥାନା, ଯାହାର ଯେ ତଦନ୍ତକାରୀ ଅଧିକାରୀ ଥିଲେ, ପୂର୍ବରୁ ପଞ୍ଜୀକୃତ ଏକ ମାମଲାରେ ସମ୍ପୃକ୍ତ ସାହାଯ୍ୟ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ ଏଏସ୍ଆଇ ସୁନା। ଉକ୍ତ ମାମଲାରେ ଅଭିଯୁକ୍ତ ଗିରଫ କରିବା ଧମକ ଦେଉଥିଲେ। ଯଦି ତାଙ୍କୁ ଦାବି କରାଯାଇଥିଲା 10,000 ଟଙ୍କା ଲାଞ୍ଚ ନ ଦେଇ ତାକୁ ଅନ୍ୟ କୌଣସି ଉପାୟରେ ଗିରଫ କରି କୋର୍ଟ ଚାଲାଣ କରିବାର ମଧ୍ୟ ଧମକ ଦିଆଯାଇଥିଲା। ଏହାପରେ ଭିଜିଲାନ୍ସ ଅଧିକାରୀମାନେ ଆଜି ଶ୍ରୀମତୀ ସୁନାଙ୍କୁ ଏଏସ୍ଆଇଙ୍କୁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଗିରଫ କରିଛନ୍ତି। ଅଭିଯୁକ୍ତ ସୁନା ଏଏସ୍ଆଇଙ୍କ କବ୍ଜାରୁ ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ଉଦ୍ଧାର କରାଯାଇଛି। ସଫଳ ଫାଶ ପରେ ଶ୍ରୀମତୀ ସୁନା ଏସ୍ଆଇଙ୍କ ଦୁଇଟି ସ୍ଥାନରେ ଏକକାଳୀନ ତଲାସି ଚାଲିଛି। ଏହି ସମ୍ପର୍କରେ ବ୍ରହ୍ମପୁର ଭିଜିଲାନ୍ସ ପିଏସ୍ସି ମାମଲା ନମ୍ବର 7/2025 ୟୁଏସି ସଂଶୋଧନ 2018 ପଞ୍ଜୀକୃତ ହୋଇ ଅଭିଯୁକ୍ତ ଶ୍ରୀମତୀ ସୁନାଙ୍କୁ ଏସ୍ଆଇଙ୍କ ବିରୁଦ୍ଧରେ।